ରାଜ୍ୟ ରାଜନୀତିରେ ନିର୍ବାଚନର ଉଷ୍ମତା ପାରଦ ଯେତେ ବଢ଼ୁଛି, ନିର୍ବାଚନର ଉଷ୍ମତା ସେତେ ବଢ଼ିବାରେ ଲାଗିଛି। ରାତି ପାହାନ୍ତାରେ ନିର୍ବାଚନର ବୈତରଣୀ ପାର କରିବା ପାଇଁ ରଣକୌଶଳ ଜାରି ରଖିଛନ୍ତି ନେତାମାନେ। ଏବଂ ଏଥର କିଏ ବାଜିମାତ କରିବ, କାହାର ହେବ ଭୁବନେଶ୍ୱର? ଗୋଟିଏ ପଟେ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟ ପଟରେ ନବାଗତ ରାଜନୀତିରେ ପ୍ରବେଶ କରିଥିବା ମନ୍ମଥ ରାଉତରାୟ। ସିଧାସଳଖ ଆମେ କଥା ହେବା, ଭୁବନେଶ୍ୱର ଜଣେ ସାର୍ ଆମ ପାଖରେ ଅଛନ୍ତି, ଆମେ ସିଧାସଳଖ ତାଙ୍କୁ କୋଶ୍ଚିନ୍ କରିବା। ସାର୍, ଆପଣଙ୍କୁ ସର୍ବପ୍ରଥମେ ଲାଇଭ୍ କଳିଙ୍ଗ ନ୍ୟୁଜ୍କୁ ସ୍ୱାଗତ କରୁଛୁ। ସାର୍, ଆପଣଙ୍କୁ କ'ଣ ଲାଗୁଛି, ଏଥର ରାଜନୀତି କେତେ ସରଗରମ ରହିବ ଏଇ ଭୁବନେଶ୍ୱରରେ?
ଭୁବନେଶ୍ୱର ତ ବହୁତ ଭଲ ଇଏ ରହିବ, ହେଲେ ଅପରାଜିତା ମ୍ୟାଡ଼ାମର ଯାହା ଥିଲା ଭଲ ଥିଲା। ଏବେ ଯେତିକି ଦେଖୁଛୁ ଆମେ, ମନ୍ମଥ ରାଉତଙ୍କ ଭଲ ଅଛି।
ଆପଣଙ୍କୁ କ'ଣ ଲାଗୁଛି, ଏଥର କିଏ ବାଜିମାତ କରିବ? ଗୋଟେ ପଟେ ଅପରାଜିତା ଷଡ଼ଙ୍ଗୀ ଏବଂ ଅନ୍ୟପଟେ ନବାଗତ ଭାବେ ଯିଏ ରାଜନୀତିରେ ପ୍ରବେଶ କରିଛନ୍ତି ସୁରେଶ ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ, ଯିଏକି କ୍ୟାପ୍ଟେନ୍ ଥିଲେ। ଆପଣଙ୍କୁ କ'ଣ ଲାଗୁଛି, କିଏ ଜିତିବ ଏଥର?
ସୁର ରାଉତ ପୁଅ ଜିତିଯିବ ଏଥର।
ସୁର ରାଉତଙ୍କ ପୁଅ ଜିତିବ, ଯିଏକି ବିଜୁ ଜନତା ଦଳର ଟିକେଟ୍ ପାଇଛନ୍ତି। କ'ଣ ପାଇଁ ଆପଣଙ୍କୁ ଏମିତି ଲାଗୁଛି ସୁର ରାଉତଙ୍କ ପୁଅ ବାଜିମାତ କରିବ ବୋଲି?
ଯେତିକି ଜାଣୁଛୁ, କାହିଁକିନା ସୁର ରାଉତରାୟ ଯେତିକି ଭୋଟ ପାଇଥିଲେ, ସେଇ ଭୋଟ ତ ତାଙ୍କ ପାଖକୁ ଯିବ ହରି ଗଲା ପରେ ଇଏ ଜିତିଯିବେ, ଅସୁବିଧା କିଛି ହେବନି ଆଗ ପାଇଁ ଆଉ।
ଆପଣଙ୍କ ଭୋଟ ଏଥର କାହା ପ୍ରତି ରହିବ? କାହାକୁ ଆପଣ ଭୋଟ ଦେବେ ବୋଲି ବାଛୁଛନ୍ତି ଏଇ ଚଳିତ ବର୍ଷ ନିର୍ବାଚନରେ?
ଆଜ୍ଞା, ଶଙ୍ଖରେ।
ଶଙ୍ଖରେ ଭୋଟ ଦେବେ।
ଇଏ ନବୀନ ପଟ୍ଟନାୟକ ଜିତିବ।
ଆପଣ କାହାକୁ ଭୋଟ ଦେବେ?
ନବୀନ ପଟ୍ଟନାୟକ।
ସେ ଆପଣଙ୍କର କ'ଣ କ'ଣ ପ୍ରତିଶ୍ରୁତି?
ଆମର ସବୁ କରୁଛନ୍ତି, ସେ ସବୁ କରୁଛନ୍ତି। ଆମ ଟ୍ୟୁବୱେଲ୍, ରାସ୍ତା, ଆମର ସେ ଠାକୁର ଘରକୁ ଦେଇଛନ୍ତି, କେତେ ଲକ୍ଷ ଟଙ୍କା ଦେଇଛନ୍ତି। ଆମର ସେଠି ଇଏ ହେଇଛି, ବାଉଣ୍ଡ୍ରି ହେଇଛି। ଆମର ନବୀନ ପଟ୍ଟନାୟକ ସବୁ କରୁଛି, ଭତ୍ତା ଦେଉଛି, ଚାଉଳ ଦେଉଛନ୍ତି, ସବୁ ମାନେ ପ୍ରକାର ଆମ ନବୀନ ପଟ୍ଟନାୟକ।
କେନ୍ଦ୍ର ସରକାର ମୋଦି?
ନା, ମୋଦି ପାଇଁ ଆମ କିଛି ନାହିଁ, ଆମେ ତ କିଛି ପାଉନୁ, ଆମେ କ'ଣ କରିବୁ?
ତାହେଲେ ଏଥର ଆପଣଙ୍କ ଭୋଟଟା ଯିବ?
ନବୀନକୁ ଯିବ।
ଯେ ଅପରାଜିତା ଷଡ଼ଙ୍ଗୀ ତ ସାଂସଦ ଥିଲେ, ଆଉ ତାଙ୍କ ସାଂସଦୀୟ ଯେଉଁ କାର୍ଯ୍ୟକଳାପକୁ ଭୁବନେଶ୍ୱର ଲୋକ ଦେଖିସାରିଛନ୍ତି, ଅଲରେଡ଼ି ଦେଖିସାରିଛନ୍ତି। ଆଉ ବଡ଼ କଥା ହେଉଛି, ଇଏ ଯେଉଁ ସୁରେଶ ରାଉତରାୟଙ୍କ ପୁଅ, ସେ ନୂଆ ଆସିଛନ୍ତି। ଆଉ ଅପରାଜିତା ଷଡ଼ଙ୍ଗୀ ଯଦି ଜିତିଥାନ୍ତି, କେବଳ କଂଗ୍ରେସ ଠିଆ କରିନଥିଲା କ୍ୟାଣ୍ଡିଡେଟ୍ ବୋଲି ଜିତିଥିଲେ। ଏଇଟା ଯଦି ମୁଁ ମୋର ରାଜନୈତିକ ପରିପକ୍ୱତାରୁ କୁହେ, ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍ ଦେଇନଥିଲା ବୋଲି ସେ ଜିତିଲେ, ନହେଲେ ସେ ବି ଜିତି ନଥାନ୍ତେ। କାରଣ ଶଙ୍ଖ ବ୍ରାଣ୍ଡ ଆପଣ ଜାଣିଛନ୍ତି ଓଡ଼ିଶାରେ କେମିତିଆ, ସେ ଅପରାଜିତା ଷଡ଼ଙ୍ଗୀ ବି ନିଜେ ଜାଣିଛନ୍ତି ଶଙ୍ଖ ବ୍ରାଣ୍ଡ କେମିତିଆ। ତେଣୁ ବଡ଼ କଥା ହେଉଛି, ମୁଁ ତ 100% ସିଓର, ସୁର ରାଉତରାୟଙ୍କ ପୁଅ ଯେଉଁ ଆମର ଇଏ, ତାର ବିହେଭ୍ ବହୁତ ସୁନ୍ଦର। ସେ ତ ବହୁତ ଲୋକଙ୍କ ସାଙ୍ଗରେ ପୁରା ପାଣି ଭଳିଆ ମିଶି ଯାଉଛନ୍ତି। ହଁ, ଆଉ ମୁଁ ଗୋଟେ କଥା ଖାଲି କହିବି, ଅପରାଜିତା ଷଡ଼ଙ୍ଗୀ ଯଦି ମୋତେ ଦେଖୁଥାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ଆପଣ ତ 5 ବର୍ଷ ଭିତରେ ମୋ ପଟିଆ ଲେଭେଲ୍ କ୍ରସିଂଟା କରିପାରିଲେନି, ଆଉ ତାର ଯେଉଁ ଫ୍ଲାଇଓଭରଟା କରିଦିଅନ୍ତୁ ଅନ୍ତତଃ। ସେ ବି ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ ଭିତରେ ଆସୁଛି, ଆଉ ବହୁତ ଲୋକ ଉପକାର ପାଇବେ। ସଂସଦ ଭିତରେ ତ କରିପାରିଲେନି, ସଂସଦ ବାହାରେ ଯଦି କରିପାରିବେ।
ସାର୍, ଆପଣଙ୍କୁ ଏଥର କ'ଣ ଲାଗୁଛି, କିଏ ବାଜିମାତ କରିବ?
ବାଜିମା ତ ନବୀନ, ନମ୍ବର ୱାନ୍ ହିରୋ ନବୀନ, ଆଉ ଶଙ୍ଖ ଚାରିଆଡ଼େ ଜିତିବ, ଏଇଟା 100% ଶଙ୍ଖ। ଆଉ ମୁଁ ଆଉ କ'ଣ ଆପଣଙ୍କୁ କହିବି? ଆପଣ ଚାଲୁନାହାନ୍ତି ଗାଁ ଗହଳିଠୁ, ଯେଉଁମାନେ 80% ଲୋକ ରହିଲେ, ସେମାନେ ତ ଶଙ୍ଖକୁ ଭୋଟ ଦେବେ। ଏମାନେ 5-10% ଭୋଟ ପାଇକି କ'ଣ ପାଇବେ? ଜିତିବେ।
ତାମାନେ ଆପଣଙ୍କୁ ଲାଗୁଛି ଆଉ ଥରେ ବିଶ୍ୱ ରେକର୍ଡ କରିବା ପାଇଁ ଯାଉଛନ୍ତି ନବୀନ ପଟ୍ଟନାୟକ, ଯିଏକି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି? ଆପଣ କ'ଣ କହିବେ?
ମୁଁ ଗୋଟିଏ କଥା ଖାଲି କହିବି, ନବୀନ ପଟ୍ଟନାୟକ ଭାଷଣ ଦେଇ ଶିଖିନାହାନ୍ତି। ନବୀନ ପଟ୍ଟନାୟକ ଯଦି ମୋଦି ଭଳିଆ ଭାଷଣ ଦେଇ ଶିଖିଥାନ୍ତେ, ସେ ଭାରତ ନୁହେଁ ପାକିସ୍ତାନକୁ ବି ଜିତି ଯାଆନ୍ତେଣି। ନବୀନ ପଟ୍ଟନାୟକ ଭାଷଣ ଦେଇନାହାନ୍ତି, ତାଙ୍କ କାର୍ଯ୍ୟକଳାପ ତାଙ୍କୁ 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ କରିଛି। ଆଉ ତାଙ୍କୁ ଯେଉଁ ହରେଇବା ପାଇଁ ଏପର୍ଯ୍ୟନ୍ତ ଲୋକ ଜନ୍ମ ହେଇନାହାନ୍ତି, ଆଉ ଜନ୍ମ ହେବେନି ବି। ତାଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେଇକି ରହିବେ। ଇଏ ମୋର ଆଶୀର୍ବାଦ ଆଉ ବିଜୁବାବୁଙ୍କର ଆଶୀର୍ବାଦ ଆଉ ସାରା ଓଡ଼ିଶାବାସୀଙ୍କର ଆଶୀର୍ବାଦ।
ତାମାନେ ଆପଣ ଚାହୁଁଛନ୍ତି ଆଉ ଥରେ ନବୀନ ପଟ୍ଟନାୟକ ପୁଣି ମୁଖ୍ୟମନ୍ତ୍ରୀ?
100 ନୁହେଁ, 1000% ଚାହୁଁଛି, 1000%। କ'ଣ ନ କରିଛନ୍ତି ସେ? କ'ଣ ନ କରିଛନ୍ତି? ତଳରୁ ତାଳୁପା ପର୍ଯ୍ୟନ୍ତ କ'ଣ ନ କରିଛନ୍ତି? ମୁଁ ମୋଦିଙ୍କୁ ଚୋର ବୋଲି କହିଲି, ମୁଁ ମୋଦିଙ୍କୁ ଚୋର ବୋଲି କହିଲି ଏଇଥିପାଇଁ, ମୋତେ ସେ ଯଦି ଫାଶୀ ବି ଦେଇଦିଅନ୍ତି ମୋର କବୁଲ ଅଛି, କାରଣ ସେ ଚୋର। ମୋଦି ଚୋର ବୋଲି ମୁଁ ଏବେ ବି କହୁଛି, ଲୋକଙ୍କ ଆଗରେ କହୁଛି। କିନ୍ତୁ ନବୀନକୁ ଚୋର ବୋଲି ଜଣେ ଯଦି କହିଦେବ, ମୁଁ ତାଙ୍କ ଆଗରେ ସୁଇସାଇଡ଼ କରିଦେବି। କାରଣ ନବୀନ ଜଣେ ସନ୍ନ୍ୟାସୀ, ଆଉ ସନ୍ନ୍ୟାସୀ ରାଜନୀତିଜ୍ଞ, ତାଙ୍କୁ ବିଶ୍ୱବାସୀ ସମ୍ମାନ କରନ୍ତି।
ତାମାନେ ସାର୍, ଆପଣ ଏତେ ଭଲ ପାଆନ୍ତି?
100%। 25 ବର୍ଷ ମୁଁ ଛାତ୍ର ରାଜନୀତିରୁ ମୁଁ ତାଙ୍କୁ ଭଲ ପାଏ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ, ସୁନ୍ଦର ମତାମତ ପାଇଁ।
ବହୁତ ବହୁତ ଧନ୍ୟବାଦ।
ଯାଉ, ଏବେ ଆମେ ଲୋକଙ୍କ ପ୍ରତିକ୍ରିୟା ନେଉଥିଲୁ। ଭୁବନେଶ୍ୱର ବାସିନ୍ଦା ଯେବେ ତାଙ୍କ କହିବା କଥା ହେଲା, ଏଥରକ ପୁଣି ଥରେ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଯିଏକି ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି, କାରଣ ତାଙ୍କର ଯେ ଉନ୍ନୟନମୂଳକ ବିକାଶମୂଳକ ଯେଉଁ କାର୍ଯ୍ୟ କରିଛନ୍ତି, ସେଥିରେ ସମସ୍ତେ ଭୁବନେଶ୍ୱରବାସୀ ନିହାତି ଭାବେ ସେମାନେ ସବୁ ସନ୍ତୁଷ୍ଟ ଅଛନ୍ତି। ଯାହା ହଉ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂ ପ୍ରକାଶଙ୍କ ସହିତ ପବିତ୍ର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ନ୍ୟୁଜ୍।